ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରିକି ଆସିଯାଇଛି। ସବୁ ରାସନ କାର୍ଡ ଧାରୀଙ୍କୁ ମିଳିବ 1000 ଟଙ୍କା ବିଲକୁଲ ଫ୍ରିରେ। ଯଦି ଆପଣଙ୍କ ପରିବାରରେ ମଧ୍ୟ ରାସନ କାର୍ଡ ବନିଛି, ତ ମିଳେ ଫ୍ରିରେ ଗହମ, ଚାଉଳ, ଚିନି, ତେଲ। ଏହା ସହିତ ହିଁ ଫ୍ରି ଘର ପାଇଁ 1,20,000 ଟଙ୍କା, ଶୌଚାଳୟ ପାଇଁ ମିଳୁଛି 12,000 ଟଙ୍କା, ଫ୍ରି ବିଜୁଳି କନେକ୍ସନ, ଫ୍ରି ଗ୍ୟାସ୍ କନେକ୍ସନ। ଆଉ ସରକାର ଘୋଷଣା କରିଛନ୍ତି, ରାସନ ସହିତ 1000 ଟଙ୍କା ମିଳିବ ପୁରା ଫ୍ରିରେ। ତ ଏହି 1000 ଟଙ୍କା କିପରି ମିଳିବ ଆଉ କିଏ କିଏ ଏହାକୁ ଆବେଦନ କରିପାରିବେ, ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଆଉ ସବୁ ରାସନ କାର୍ଡ ଧାରୀଙ୍କୁ ମିଳିବ ପୁରା 1000 ଟଙ୍କା ବିଲକୁଲ ଫ୍ରିରେ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲ ଓଡ଼ିଆ କର୍ଣ୍ଣରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିଦିଅନ୍ତୁ। ତା ସହିତ କମେଣ୍ଟ କରି ଜଣାଇବେ, ଆପଣଙ୍କ ପରିବାରରେ ରାସନ କାର୍ଡ ବନିଛି କି ନାହିଁ। ଯଦି ବନି ନାହିଁ, ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଆମେ ଆପଣଙ୍କୁ କହିବୁ କିପରି ଭାବେ ରାସନ କାର୍ଡ ବନେଇବେ, ଯାହାଦ୍ୱାରା ମିଳିବ ଏହି ସବୁ ଯୋଜନାର ଲାଭ। ରାସନ କାର୍ଡଧାରୀଙ୍କୁ ସରକାରଙ୍କ ତରଫରୁ ବଡ଼ ଉପହାର, ସମସ୍ତଙ୍କୁ ମିଳିବ 1000 ଟଙ୍କା ପୁରା ଫ୍ରିରେ। ସରକାରଙ୍କ ଦ୍ୱାରା ସମସ୍ତ ରାସନ କାର୍ଡଧାରୀଙ୍କୁ ପୋଙ୍ଗଲ ଉତ୍ସବ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ମିଳୁଛି ପୁରା 1000 ଟଙ୍କା। ରାଜ୍ୟର ରାଜ୍ୟପାଳ ବିଧାନସଭାକୁ ସମ୍ବୋଧିତ କରି କହିଲେ, ମୋତେ ଏହି ଘୋଷଣା କରି ଖୁସି ଲାଗୁଛି, ଯାହାଦ୍ୱାରା ସବୁ ପରିବାରକୁ ମିଳିବ 1000 ଟଙ୍କା। ଯଦି ଆପଣ ମଧ୍ୟ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ରାସନ ବନି ନାହିଁ ଆଉ ରାସନ କାର୍ଡରେ କୌଣସି ଯୋଜନାର ଲାଭ ମିଳୁନାହିଁ, ଏହି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ସେହି ଲିଙ୍କରେ ଯାଇ ଦେଖିପାରିବେ। ରାଜ୍ୟପାଳ କହିଛନ୍ତି କି ଏହି ଯୋଜନାରେ ଜିଲ୍ଲାରେ ଲାଗୁ କରିଦିଆଯିବ। ଏହା ପୋଙ୍ଗଲ ଉପହାର। ଚାଉଳ, ଚିନି, କିସମିସ, କାଜୁ, ଇଲାଇଚି, ଆଖୁ, ଏହାଦ୍ୱାରା ସବୁ ଧାରକଙ୍କୁ ଯୋଜନା ସହିତ ଏହି ସବୁ ଜିନିଷ ଦିଆଯିବ। ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ପ୍ରକାରରେ ଏହି ଯୋଜନାର ଲାଭ ଦିଆଯାଉଛି। ରାଜ୍ୟପାଳ କହିଲେ, ରାଜ୍ୟ ସରକାର ଜର୍ମାନ ଏଜେନ୍ସିର କେଏଫଡବ୍ଲ୍ୟୁର ସମର୍ଥନରୁ ପରିବହନ ନିଗମ ପାଇଁ ଏକ ବ୍ୟାପକ ପୁନର୍ଗଠନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିବାରରେ 35 କେଜି ରାସନ ପ୍ରତି ମାସ ଦିଆଯାଏ। 1997ରେ ଏହାର ସୀମା 10 କେଜି ଥିଲା। ଗରିବ ରେଖାରୁ ଉପର ବର୍ଗ ପରିବାରକୁ 4 ଟଙ୍କା 50 ପଇସା ପ୍ରତି କିଲୋ ଆଉ ଗରିବ ରେଖାରୁ ତଳ ବର୍ଗର ପରିବାରକୁ 3 ଟଙ୍କା ପ୍ରତି କିଲୋ ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ପରିବାରକୁ 1 ଟଙ୍କା 50 ପଇସା ପ୍ରତି କିଲୋ ଦର ରୂପରେ ଦିଆଯାଏ। ରାସନ କାର୍ଡ ଧାରକଙ୍କୁ ଫ୍ରି ଘର, ଶୌଚାଳୟ, ଫ୍ରି ବିଜୁଳି କନେକ୍ସନ, ଫ୍ରି ଗ୍ୟାସ୍ କନେକ୍ସନ ଆଉ ଝିଅର ବାହାଘର ପାଇଁ 51,000 ଟଙ୍କା ମିଳୁଛି।